ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ତ ପଞ୍ଚୁକର ଦଶମୀ, ଯେଉଁ ପଞ୍ଚୁକ ବୁଡ଼ର ଫାଷ୍ଟ ଦିନ। ତ ମୁଁ ବି ଆଜି ବି ସୁଦଶା ବ୍ରତ ପଡ଼ିଛି ଆଉ ମୁଁ ବି ସାଇବାବା ଓଷା ଆଜି କରୁଛି। ତ ମୁଁ ସବୁବେଳେ 5 ପାଳି କରେ। ତ ଏ ବର୍ଷ ଟିକେ ଅସୁବିଧା ହେଇଗଲା, ଭାବିଲି ଗୋଟେ ପାଳିରେ ହିଁ ସାରିଦେବି। ତ ମୁଁ ସବୁ ବର୍ଷ ଏଇଟା କରେ ସାଙ୍ଗମାନେ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୁଁ କହି ରଖୁଛି, ଭିଡ଼ିଓଟାକୁ ଯେଉଁ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରି ଜମା ଦେଖନ୍ତୁନୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନିଜ ଫ୍ରେଣ୍ଡ, ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଆଉ ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଉଠିଲିଣି ସାଙ୍ଗମାନେ, 3ଟା ରାତିରେ ଉଠିଲିଣି। ରାତିରେ ସବୁ କାଲି କରିଦେଇଥିଲି, କାହିଁକିନା ଆଜି ସୁଦଶା ବ୍ରତ ଅଛି, ପୁଣି ଦଶମୀ, ତାପରେ ମୁଁ ସାଇବାବା ଓଷା ଆରମ୍ଭ କରିଛି। ତ ସେଥିପାଇଁ ମୁଁ 3ଟା ରାତିରେ ଉଠି ଗାଧେଇ ପାଧେଇ ଅଲମୋଷ୍ଟ ମୋର ସାଇବାବା ପୂଜା ସରିଗଲାଣି। ଦେଖିପାରୁଥିବେ, ଏବେ 5:30 ହେଇଯାଇଛି ଘଣ୍ଟାରେ। ଦେଖିପାରୁଥିବେ, ଏବେ 5:30 ହେଇଯାଇଛି ଘଣ୍ଟାରେ। ମୋର 5ଟାରେ ସାଇବାବାଙ୍କର ଆଳତି ଥିଲା, ତ ସେଥିପାଇଁ ମୁଁ କରିପାରିଲିନି, କାହିଁକିନା ସମସ୍ତେ ହିଁ ଶୋଇଛନ୍ତି, କେହି ବି ଉଠିନାହାନ୍ତି। ତ ମୁଁ ଏକା ଉଠିଛି। ଦେଖନ୍ତୁ, ମୁଁ ସାଇବାବା ପୂଜା କରିସାରିଲିଣି ଏବେ। ଆଉ ଲକ୍ଷ୍ମୀକି ବି ବସେଇ ସାରିଛି ମାଣ ଖଟୁଲିରେ। ଖାଲି ମାନେ ମାଣ ତ ନାହିଁ, ପିତ୍ତଳ ଖଟୁଲି ଅଛି, ଲକ୍ଷ୍ମୀ ଅଛି, ବସେଇ ଦେଇଛନ୍ତି ମୂର୍ତ୍ତି। ତ ବ୍ରତ ଭାଙ୍ଗିବି। ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ଆଜିର ଭିଡ଼ିଓ କେମିତି ଏନ୍ଜୟ କରୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଯାଇଥିଲି ଶିରିଡ଼ି, ମୁଁ ଦେଖେଇଥିଲି ତ ବଡ଼ ଷ୍ଟାଚୁ ଆଣିଥିଲି ବୋଲି ବାବାଙ୍କର। ଦେଖନ୍ତୁ, ବାବାଙ୍କୁ ଏମିତି ବସେଇ ଦେଇଛି। ଆଉ ସକାଳର ପୂଜା ବି ମୋର ସରିଯାଇଛି। ଦେଖିପାରୁଥିବେ, ମାନେ ବାବାଙ୍କର ସକାଳ ପୂଜା ସରିଯାଇଛି ମୋର, ଏବେ ଆଳତି ବି ସରିଯାଇଛି। ଆଉ ଏବେ ମୁଁ ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମୀକି ବି ବସେଇ ଦେଇଛି। ତ ଏବେ ମୁଁ କରିବି ନା, ଆମେ ତ ବାହାରେ ରହୁଛୁ, ଖାଲି ବ୍ରତ ରଖିଛି, ତାକୁ ଧୋଇକିରି କ୍ଷୀରରେ ଏବେ ପୂଜା ଆରମ୍ଭ କରିବି। ଦେଖନ୍ତୁ ତ କେମିତି କ'ଣ। ମୁଁ ଆଜି ବେଶୀ ଝୋଟି ପକେଇନି, ଅଳ୍ପ ହିଁ ଝୋଟି ପକେଇଛି, କାହିଁକିନା ପୁଅ ହିଁ ଛଡ଼େଇ ଦେଉଛି ସବୁ ଝୋଟି। ତ ସେଥିପାଇଁ ମୁଁ ଅଳ୍ପ ହିଁ ଝୋଟି ପକେଇଛି। ତ ଦେଖିପାରୁଥିବେ, ତ ବାହାରେ ବି ସାଙ୍ଗମାନେ ମୁଁ ଏତିକି ଝୋଟି ପକେଇଛି, କାହିଁକିନା ବର୍ଷା ବି ହେଉଛି ଏଠି ବାଙ୍ଗାଲୋରରେ। ତ ବାହାରେ ବର୍ଷା ମାନେ ଏତେ ପରିଶ୍ରମଟା ହେଇଯିବ। ତ ଦେଖିପାରୁଥିବେ, ମୁଁ ବାହାରେ ଏତିକି ହିଁ ଝୋଟି ପକେଇଛି। ଲକ୍ଷ୍ମୀଙ୍କ ପାଇଁ ମୁଁ ବି ମାନେ ବ୍ରତ ପାଇଁ ସବୁ ଫଳ ଫଳ କାଟିକି ଗୋଳେଇକି ରଖିଦେଇଛି। ପୂଜା ଆରମ୍ଭ କରିଦେବି। ତ ପୂଜା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ନାମ ଅଟେ ପଦ୍ମାଳୟା। ଗଣ୍ଠିର ନାମ ଅଟଇ କମଳା। ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ନବମ ଗଣ୍ଠିର ନାମ ସିନ୍ଦୁରା ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲା। ସୂର୍ଯ୍ୟକୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି ନେଇ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ପତ୍ର ଦିଶୁଥିଲା, ଚିଲ ପକ୍ଷୀ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବ୍ରତ ଭଙ୍ଗା ବି ପୂଜା ସରିଗଲା, ଦେଖିପାରୁଥିବେ। ତ ମୁଁ ଏଇଭଳି ଭାବେ ପୂଜା କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ତ ସାଙ୍ଗମାନେ, ଏବେ ତ ହେଇଗଲାଣି ଆସି 9ଟା 10 ହେଇଗଲାଣି। ମାମୁନି, ଗୁଡୁ, ଆୟୁଷ ସ୍କୁଲ ପଳେଇଲେଣି। ମୁଁ ଏବେ ମନ୍ଦିର ଯିବି। ତ ଯେହେତୁ ଆଜି ଓଷା, ତ ମନ୍ଦିର ଯିବାକୁ ପଡ଼ିବ। ତ ଏବେ ମନ୍ଦିର ଯିବି। ଚାଲନ୍ତୁ, ମନ୍ଦିର ଯଦି ହେଲା ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ତ ଆମେ ବି ସେ ମନ୍ଦିର ଯିବୁ। ଆମ ମନ୍ଦିରରୁ ଆସିଲେ ପୁଣି ଠାକୁରଙ୍କ ପାଇଁ ଖାଇବା ବନା ହେବ, ପୁଣି ଦ୍ୱିପହର ଭୋଗ ଲାଗିବ ବି। ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ଏଇଟା ଆଜି ନୂଆ ଶାଢ଼ୀ ଗୋଟେ ପିନ୍ଧିଛି। ସବୁବେଳେ ହ୍ୱାଇଟ୍ ରେଡ଼୍ ପିନ୍ଧେ, ଆଜି ହ୍ୱାଇଟ୍ ପିଙ୍କ ହିଁ। ମୁଁ କହିଲି ନାଇଁ, ହ୍ୱାଇଟ୍ ପିଙ୍କ ଗୋଟେ ନେବା। ହ୍ୱାଇଟ୍ ପିଙ୍କ ଆଣିଛି। କେମିତି ଲାଗୁଛି ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା।
ଲଗାଉଛି।
ତ ଏବେ ଆମ ଦର୍ଶନ ବି ସରିଗଲା। ମୁଁ ଏଠି ଦାନ କରିଦେଇକି ଯିବି। ଯାହା ଦେବା କଥା ଭାବିଛି 500 ଟଙ୍କା ଦେଇ ଦେଇକି ଯିବି। ତ ସେ ଆସୁନାହାନ୍ତି, ନାହାନ୍ତି। ଏଠି ଭାଇନା ଛିଡ଼ା ହେଇଛି। ମନ୍ଦିର ଭିତରେ ତ ଦେଖିଲେ ଆପଣମାନେ। ତ ସାଙ୍ଗମାନେ, ମୁଁ ମନ୍ଦିରରୁ ପଳେଇ ଆସିଛି, ରୋଷେଇ ବି କରିସାରିଲିଣି, କାହିଁକିନା 12ଟା ବେଳେ ବାବାଙ୍କ ପାଖରେ ଭୋଗ ଲାଗିବ। ତ ମୁଁ ରୋଷେଇରେ କ'ଣ କ'ଣ କରିଛି ମୁଁ କଲାବେଳେ ଦେଖେଇ ପାରିଲିନି ସାଙ୍ଗମାନେ। ତ କାହିଁକିନା ଲେଟ୍ ହେଇଯିବ, ମାନେ ସବୁ ଦେଖେଇ ଦେଖେଇକିରି କଲା ବେଳକୁ ମୋର 12ଟା ବେଳେ ଠାକୁରଙ୍କ ପାଖରେ ଭୋଗ ଲାଗିବାର ଅଛି। ତ ଏବେ 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଭୋଗ ପାଇଁ ପ୍ରସ୍ତୁତ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭୋଗରେ ପ୍ରସ୍ତୁତ କରିଛି ବାବାଙ୍କର ଭେଣ୍ଡି ଭଜା ପ୍ରିୟ, ତ ମୁଁ ଭେଣ୍ଡି ଆଳୁ ଭାଜି ଦେଇଛି ଆଉ ପରଟା ଏଠି କରିଛି। ଦେଖନ୍ତୁ, ଏଠି ଡାଲମା କରିଛି, ତ ଏଠି ସିମେଇ କ୍ଷୀରି କରିଛି। ତ ଏଠି ଦେଖନ୍ତୁ, ମୁଁ କଳା ସୋଲାକୁ ଏମିତି କରିଛି। ତ ଏଟାକୁ ନେଇକି ଯିବା, ଏବେ ଭୋଗ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଭୋଗ ପାଇଁ ମୋର ଥାଳି ହିଁ ରେଡ଼ି ଅଛି, ପୂଜା ଥାଳି। ତ ସକାଳେ ମୁଁ ଆପଣମାନଙ୍କୁ ଖାଲି ଫଳ ଭୋଗ କରିଥିଲି, ତ ଯେଉଁ ଯେକୌଣସି ମାନେ ସବୁ ପ୍ରକାର ଫଳ ଆଉ ବାବାଙ୍କର ମିଠା ଜିନିଷ ତ ଭୋଗ ଲାଗେ। ତ ମୁଁ ସେଥିପାଇଁ ଲଡ଼ୁ ବି ଥୋଇଥିଲି, ଦେଖିପାରୁଥିବେ। କାହିଁକି ନା ତ ସକାଳେ ମାମୁନି, ଗୁଡୁ ଆଉ ସମସ୍ତେ ଶୋଇଥିଲେ, ଭାଇ ନାହିଁ ଅଳ୍ପ କିଛି କମ୍ ଭିଡ଼ିଓ କରିଛନ୍ତି ସୁଦଶା ବ୍ରତ ଯେଉଁ ବହି ପଢ଼ୁଥିଲି। ତ ଯଦି କିଛି ଭୁଲ ଥିବ ତାହେଲେ ସେଥିପାଇଁ ସରି ଆଉ ମୁଁ କ୍ଷମା ଚାହୁଁଛି। ତ ଭାଇନା ଭିଡ଼ିଓ କରିଛନ୍ତି, ସେ କେବେ ବି ଧରନ୍ତିନି। ତ ସେ ଆଜି ମୁଁ କହିଲି କି ମୋ ଝିଅ ଉଠିନଥିଲା କି ତୁ ଟିକେ ତମେ ଟିକେ କରିଦିଅ ବୋଲି। ସିଏ ମୋ ଝିଅ କହିଲା ଉଠିଲାନି ତ ସେଥିପାଇଁ ଭାଇନାଙ୍କୁ କହିଲି କରିଛନ୍ତି। ତ ଦେଖନ୍ତୁ, ଏବେ ମୋ ପୂଜା ଥାଳି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ପୂଜା କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁରଙ୍କ ପାଖରେ ଥୋଇଦେଲି। ତ ଏବେ ଭୋଗ ଲଗେଇବା। ତ ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ଯେଉଁ ବହି କହିଥିଲେ ବାଣ୍ଟିବା ପାଇଁ, ଦେଖନ୍ତୁ ମୁଁ ଠାକୁରଙ୍କ ପାଖରେ ରଖିଛି। ଏଠି ତ ଓଡ଼ିଆ ଲୋକ କେହି ନାହାନ୍ତି ମୋ ପାଖରେ ପଡ଼ୋଶୀ, ତ କାନାଡ଼ା ଲୋକ ଅଛନ୍ତି। ମୁଁ ସନ୍ଧ୍ୟାବେଳେ ତାଙ୍କୁ ବାଣ୍ଟିଦେବି ବହି। ତ ବହି ଆଉ ଏଠି ବି ରଖିଛି କିଛି ବ୍ଲାଉଜ୍ ପିସ୍, ତାଙ୍କୁ ଦେବି ଆଉ କିଛି ବି ଚୁଡ଼ି ଦେବି। ଏଠିକା ଲୋକ ତ ଏମିତି ଖାଲି ପୂଜାକୁ ଡାକିଲେ ଏମିତି ଦିଅନ୍ତିନି ନା, ତ ଚୁଡ଼ି ଦେବି। ତ ମୁଁ କ'ଣ କେମିତି କଲି ପୂଜା, ଆପଣମାନଙ୍କୁ ଯଦି ମୋ ପୂଜାଟା ଭଲ ଲାଗିଥିବ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.